ବ୍ରେକ୍ ପରେ ସ୍ୱାଗତ। ବେତନ ବୃଦ୍ଧି ଦାବିରେ ଦେଶବ୍ୟାପୀ ଚାଲିଥିବା ବ୍ୟାଙ୍କ କର୍ମଚାରୀ ସଂଘ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ହଜାର ହଜାର କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଗତକାଲିଠାରୁ ଜାରି ରହିଛି। ଫଳରେ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଏଟିଏମ୍ରେ ଟଙ୍କା ମିଳୁନାହିଁ। ଆଜି ମଧ୍ୟ ଭୁବନେଶ୍ୱରରେ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଯେଉଁଭଳି ଭାବରେ ଗତକାଲିଠାରୁ ବ୍ୟାଙ୍କ କର୍ମଚାରୀମାନେ ଧାରଣା ଦେଇଛନ୍ତି ବେତନ ବୃଦ୍ଧି ଦାବିରେ, ଦେଶବ୍ୟାପୀ ମଧ୍ୟ ଏହି ବ୍ୟାଙ୍କ ଧର୍ମଘଟ ଚାଲିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ମଧ୍ୟ, ସାଧାରଣ ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ଅନେକ ଏଟିଏମ୍ରେ ମଧ୍ୟ ଟଙ୍କା ନାହିଁ। ବର୍ତ୍ତମାନ ସେଠାକାର ଚିତ୍ର କିଭଳି ରହିଛି, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଯାହାକି ଆମେ କହିବାକୁ ଚାହୁଁଛୁ, United Forum of Bank Union ତରଫରୁ ଯେଉଁ ଧର୍ମଘଟ, ରାଷ୍ଟ୍ରବ୍ୟାପୀ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ତାହା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସାରା ଦେଶର 40,000 ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ପାଖାପାଖି ଓଡ଼ିଶାର 5,000ରୁ ଅଧିକ ବ୍ୟାଙ୍କ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ତ ଗୋଟିଏ ଦିନ ଯେତେବେଳେ କାଲି ଷ୍ଟ୍ରାଇକ୍ ହୋଇଥିଲା, ସେଇ ଗୋଟିଏ ଦିନ ଷ୍ଟ୍ରାଇକ୍ରେ ପାଖାପାଖି 1000 କରୋଡ଼ କ୍ଷତି ଘଟିଥିଲା। ଆଜି ସେଇ ପୁଣି ତଥାପି ଆଜି ସେଇ ଜିନିଷ ସେମାନେ ଦାବି କରୁଛନ୍ତି। ତାଙ୍କର ମୁଖ୍ୟ ଦାବି ରହିଛି ଯେ 2% ଯେଉଁ ସେମାନେ ପ୍ରାଇସ୍ ହାଇକ୍ କରିଛନ୍ତି, ଦରମା ହାଇକ୍ କରିଛନ୍ତି, ସେଟାକୁ ସେମାନେ ବୃଦ୍ଧି କରାଯାଉ। ସେଟାକୁ କାହିଁକି ସେମାନେ ଗଲା ବର୍ଷ ସେମାନଙ୍କ 15% ହେଇଥିଲା ବେଳେ ବର୍ତ୍ତମାନ ତାଙ୍କର 2% କରାଯାଇଛି। ଏ ନେଇ ଆମେ ଦେଖି ସିଧାସଳଖ ଦେଖିବାକୁ ଚାହିଁବି ଯେ କେତେ ସଂଖ୍ୟାରେ ଦେଖନ୍ତୁ ଏଠାରେ ବ୍ୟାଙ୍କ କର୍ମଚାରୀ ଗହଳି କରିଛନ୍ତି। ସେମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଦାବି ପୂରଣ ନେଇ ଏଠି ରାଜରାସ୍ତାକୁ ଆଜି ଏକାଠି ହୋଇଛନ୍ତି। ଆମେ ସିଧାସଳଖ ସେମାନଙ୍କୁ ପଚାରିବା କ'ଣ ରହିଛି। ଆଜି ଆପଣ ଯେଉଁ ଧାରଣା ଦେଇଛନ୍ତି 2 ଦିନ ହେଲା, ଆଜି ଆପଣ କ'ଣ କ'ଣ ଦାବି ରହିଛି ମୁଖ୍ୟ?
ଶୁଣନ୍ତୁ, ଆମର ମୁଖ୍ୟ ଦାବି ହେଲା ବେତନ ସଂଶୋଧନ। ଏଇଟା ଆମର ନଭେମ୍ବର 2017 ମସିହାରୁ ଡ୍ୟୁ ହେଲେ ମଧ୍ୟ ସରକାର କୌଣସି ପ୍ରକାର ସକାରାତ୍ମକ ଚିନ୍ତାଧାରା ଇଏ କରୁନାହାନ୍ତି, ଆଗେଇ ବଢ଼ଉନାହାନ୍ତି ବା ଆଲୋଚନା ମାଧ୍ୟମରେ ଆମକୁ ଡାକୁନାହାନ୍ତି। ତେଣୁ ଆମେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଥିଲୁ, ବର୍ତ୍ତମାନ 48 ଘଣ୍ଟିଆ ଦେଇଥିଲୁ, 24 ଘଣ୍ଟା ସରିଲାଣି, ଆଉ ଗୋଟେ 24 ଘଣ୍ଟା ଅଛି। ଆଉ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଇ 2 ଦିନର ଧର୍ମଘଟ ପରେ ନିଶ୍ଚିତ ଭାବରେ ସରକାର ଓହ୍ଲେଇ ଆସିବେ ଆଉ ୟାର ସମାଧାନ ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ସେମାନେ ଯାହା କହୁଛନ୍ତି, 2 ଦିନ ସେମାନେ ଧାରଣା କରିଛନ୍ତି ଏବଂ ସରକାରଙ୍କ ସହିତ ଆଲୋଚନା କରିବା ମଧ୍ୟ ଚେଷ୍ଟା କରୁଛନ୍ତି। ସରକାର ଯଦି ସେମାନଙ୍କୁ ଆଲୋଚନା ପାଇଁ ଡାକନ୍ତି, ତେବେ ସେମାନେ ନିହାତି ଏଇ ଧର୍ମଘଟରୁ ଓହରିଯିବେ, ନଚେତ ଆଗାମୀ ଦିନରେ ବଡ଼ ଧରଣର ଧର୍ମଘଟ କରିବା ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ଆମେ ଆହୁରି କଥା ହେବା ଯେ କେମିତି କ'ଣ ରହିଛି। ଆପଣ 2 ଦିନ ହେଲାଣି ଏଠି ବସିକି ଧାରଣାରେ ବସିଛନ୍ତି, ତ କେମିତି କ'ଣ ରହୁଛି?
ଆମେ ଶୃଙ୍ଖଳିତ ଭାବରେ 2 ଦିନ ହେଲା ଧାରଣାରେ ବସିଛୁ। ଆମର ଏକମାତ୍ର ଦାବି ଆପଣମାନେ ଜାଣିଛନ୍ତି, 2% ୱେଜ୍ ହାଇକ୍ ଆମେ ଅପୋଜ କରୁଛୁ। ତେଣୁ ଆମେ ଆଶା କରୁଛୁ 2 ଦିନ ଯେଉଁ ଆମେ ଏଠି ଆପଣମାନଙ୍କୁ ବି ସୂଚାଇ ଦେବାକୁ ଚାହେଁ ଯେ 2 ଦିନ ଆମେ ଷ୍ଟ୍ରାଇକ୍ କରୁଛୁ, ନୋ ୱାର୍କ ନୋ ପେ। ଆମେ ଆମର ବିନା ପଇସାରେ ବିନା ଦରମାରେ 2 ଦିନ ଏଠି ରାସ୍ତାଘାଟକୁ ଆସିଛୁ, ରାଜରାସ୍ତା ଛିଡ଼ା ହେଇଛୁ। କୌଣସି ଲୋକ ଚାହାନ୍ତିନି ନିଜ ଦରମା ଦେଇକରି ରାସ୍ତାଘାଟକୁ ଆସିବା ପାଇଁ, ତେଣୁ ଆମେ ବାଧ୍ୟ ହୋଇଛୁ ରାସ୍ତାଘାଟକୁ ଆସିବା ପାଇଁ। ତେଣୁ ଆଶା ସରକାରଙ୍କର ଟିକେ ଭାଗ୍ୟ ଉଦୟ ହେଉ, ସେମାନେ ଆଇବିକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ମାନେ ଆଲୋଚନା ମାଧ୍ୟମକୁ ସେମାନେ ଆସନ୍ତୁ।
ତ ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବା ଯେ ଠିକ୍ ମାସ ଶେଷରେ ଆପଣ ଧର୍ମଘଟ କରୁଛନ୍ତି, ଯେଉଁଟାକି ବିଭିନ୍ନ ସେବା ପ୍ରଭାବିତ ହେବ, ବିଭିନ୍ନ ଯେଉଁ ବ୍ୟାଙ୍କ ସେବା ରହିଛି, ବିଭିନ୍ନ ସେବା ଏଥିରେ ପ୍ରଭାବିତ ହେଉଛି, ଯାହାକି ସରକାରୀ ସେବା ମଧ୍ୟ ବିଶେଷ ପ୍ରଭାବିତ ହେଉଛି। କ'ଣ କହିବେ?
ନିଶ୍ଚିତ ଭାବରେ ହେଉଛି, ଏଥିରେ ଆମେ ମନା କରୁନୁ, ଦୁଇ ମତ ନୁହଁ, କିନ୍ତୁ ଏଥିପାଇଁ ଆମେ ଦାୟୀ ନୁହେଁ। କାରଣ ଆମେ ଏଇ 2 ଦିନ ଷ୍ଟ୍ରାଇକ୍ କରିବୁ ବୋଲି ଆମେ ଯଥେଷ୍ଟ ସମୟ ଆଗରୁ ଆମେ ନୋଟିସ୍ ଦେଇଛୁ। ତେଣୁ ସେ ମାଧ୍ୟମରେ ସେମାନେ 15 ଦିନ ଭିତରେ ଆସି କଥାବାର୍ତ୍ତା କରିପାରିଥାନ୍ତେ, କଥାବାର୍ତ୍ତା କରିଥିଲେ ଏଇଠି ଷ୍ଟ୍ରାଇକ୍ ଆଭଏଡ଼ କରିପାରିଥାନ୍ତେ। କିନ୍ତୁ ଏଥିପାଇଁ ଆମେ ଦାୟୀ ନୁହଁ। ଆମେ ଯଥେଷ୍ଟ, ମୁଁ ଆପଣଙ୍କୁ କହିଛି, ଇଏ ବି ଗୋଟେ ଶୃଙ୍ଖଳିତ ସଂଗଠନ, ଶୃଙ୍ଖଳିତ ୟୁନିୟନ। ତେଣୁ ଆମେ କୌଣସି ଲୋକଙ୍କୁ ହଇରାଣ କରିବାକୁ କେବେ ଚାହିଁନୁ। ଆମେ ବିଫୋର୍ 15 ଡେଜ୍ ଆମେ ନୋଟିସ୍ ଦେଇଛୁ। ଯଦି ସରକାର କି କର୍ତ୍ତୃପକ୍ଷ ଚାହିଁଥାନ୍ତେ, ଏ ଷ୍ଟ୍ରାଇକ୍ ବି ଆଭଏଡ଼ କରିପାରିଥାନ୍ତେ।
ଦେଖନ୍ତୁ, ଆପଣ ଯାହା ଦେଖିପାରୁଥିବେ, ସେମାନେ ଯାହା କହୁଥିଲେ, ସରକାର ସେମାନଙ୍କ ସହିତ ଆଲୋଚନା କରିଥାନ୍ତି, ସେମାନେ ସରକାରଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଆଉ ଗୋଟେ କଥା ଆମେ କହିବାକୁ ଚାହିଁବା ଯେ ସମସ୍ତ ଘରୋଇ ବ୍ୟାଙ୍କ ଏବଂ ସରକାରୀ ବ୍ୟାଙ୍କ ଏଥିରେ ବନ୍ଦ ରହିଛି। କେବଳ ଗ୍ରାମ୍ୟ ବ୍ୟାଙ୍କ ଛାଡ଼ିଦେଲେ ଆଉ ବାକି ତକ ସମସ୍ତଙ୍କ ବ୍ୟାଙ୍କ ଏଥିରେ ବନ୍ଦ ରହିଛି। ଆଉ ଗୋଟେ କଥା ଆମେ ଦେଖିବାକୁ ଚାହିଁବା ଯେ ଯେଉଁ 2 ଦିନ ଧରି ବ୍ୟାଙ୍କ ଷ୍ଟ୍ରାଇକ୍ ହେଲା, ତା ଦେହରେ ପାଖାପାଖି ବର୍ତ୍ତମାନ ଗୋଟିଏ ଦିନରେ 1000 କୋଟି ଖର୍ଚ୍ଚ ହୋଇସାରିଲାଣି, 1000 କୋଟି ଯାହା କ୍ଷତି ହେଇଛି। ତ ସେଇ ନେଇ ଆଉ ଜଣକୁ ପଚାରିବା କି କାହିଁକି ଏଭଳି ଧାରଣା, କ'ଣ ଦରକାର ଥିଲା ଯେ କାହିଁକି ସରକାରଙ୍କ ସହିତ ଆଲୋଚନା ନ କରି ସିଧାସଳଖ ମାନେ ଓହ୍ଲାଇଲେ?
ନାଇଁ, ଆମେ ଆଲୋଚନା କରିନୁ ନୁହେଁ, ଏହା ଏକ ଭୁଲ ଧାରଣା। ହୁଏତ ଆଗରୁ ପ୍ରେସ୍ ଗୁଡ଼ିକ ଏହାକୁ କଭର କରିନାହାନ୍ତି, କିନ୍ତୁ ଆମେ DFS ବା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସ୍ ସାଙ୍ଗେ ଆଲୋଚନା କରିଥିଲୁ।
ଏବଂ ତା ଛଡ଼ା ଆମକୁ ମଧ୍ୟ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟ ଡାକିଥିଲେ, IBA ସାଙ୍ଗରେ 5 5 10 ରାଉଣ୍ଡ କଥାବାର୍ତ୍ତା ହେଇଥିଲା। ତେଣୁ ଏହା ସତ୍ୟ ନୁହେଁ ଯେ ଆମେ ଆଲୋଚନା କରିନୁ। ସମସ୍ତ ପ୍ରକାର ଆଲୋଚନା କରିବା ପରେ ମଧ୍ୟ ଯେତେବେଳେ ଏଭଳି ଗୋଟିଏ ହାସ୍ୟାସ୍ପଦ ପ୍ରସ୍ତାବ ଆସିଲା, ସେତେବେଳେ ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଆସିବାକୁ ପଡ଼ିଲା।
ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଯେଉଁ ଦେଖାଯାଉଛି ବ୍ୟାଙ୍କ ରହୁଛି, ତା ଦେହରେ ATM ଗୁଡ଼ିକରେ ମଧ୍ୟ ଅର୍ଥ କମିଯାଉଛି, ତ ଲୋକମାନେ ହଇରାଣ ହେଉଛନ୍ତି ନିହାତି ରୂପେ।
ଦେଖନ୍ତୁ, ATMରେ ତ ଟଙ୍କା ଭରନ୍ତି ପ୍ରାଇଭେଟ୍ କମ୍ପାନୀ ଏକ, ଦୁଇରେ ସବୁଗୁଡ଼ିକ ତ ପ୍ରାଇଭେଟ୍ ବ୍ୟାଙ୍କ ବର୍ତ୍ତମାନ ଖୋଲା ଅଛି, ତେଣୁ କାହିଁକି ଅସୁବିଧା ହେଉଛି? ପ୍ରାଇଭେଟ୍ ବ୍ୟାଙ୍କ ମାନେ ତ ତାଙ୍କର ATMରେ ଟଙ୍କା ଭରିବା କଥା, କାରଣ ପ୍ରତ୍ୟେକ ଲୋକ ତ ପ୍ରତ୍ୟେକ ATMରେ ଟଙ୍କା ଉଠାଇ ପାରିବେ। ତେଣୁ ଏ ଅସୁବିଧା ହେବା କଥା ନୁହଁ। ଯାହା ଜଣାପଡ଼ୁଛି ଯେ ପ୍ରାଇଭେଟ୍ ବ୍ୟାଙ୍କ ମାନେ ବୋଧେ ଏଥିରେ ସହଯୋଗ କରୁନାହାନ୍ତି ସରକାରଙ୍କ ସାଙ୍ଗେ, ଯେଉଁଥିପାଇଁ କି ଏଭଳି ଅବସ୍ଥା ସୃଷ୍ଟି ହେଉଛି।
ନିହାତି ରୂପେ ସେମାନେ ଯାହା କହିପାରୁଥିଲେ ଆପଣ ସିଧାସଳଖ ଦେଖିପାରୁଥିଲେ ଯେ ଆଉ ଗୋଟେ କଥା ରହୁଛି, ଯେଉଁ ଧାରଣା ରହିଛି ସେ ଧାରଣାର ଅନ୍ତିମ ପର୍ଯ୍ୟାୟ ସେମାନେ କହୁଛନ୍ତି ଯେ ସରକାର ଯଦି ସେମାନଙ୍କ ସହିତ ଆଲୋଚନା ନ କରନ୍ତି ତେବେ ଆଗକୁ ଏଇଟା ମଧ୍ୟ ବଡ଼ ରୂପ ନେବ, ଆଗକୁ ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ପର୍ଯ୍ୟନ୍ତ ବ୍ୟାଙ୍କ ଧର୍ମଘଟ ଜାରି ରହିବ। ପ୍ରେମଦା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ, ଯିଏକି ଆପଣଙ୍କୁ ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ବ୍ୟାଙ୍କ ଧର୍ମଘଟ ଏବଂ ଏହାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ଦେଖିବାକୁ ମିଳିଛି, ଯାହାଫଳରେ ସାଧାରଣ ଲୋକେ ମଧ୍ୟ ହଇରାଣ ହେଉଛନ୍ତି, ଅନେକ ATM ମଧ୍ୟ ଖାଲି ପଡ଼ିଛି।